ସେଇଆ, ସେଇଥିପାଇଁ ତ ଆଜି ଓଡ଼ିଶା ଲୋକ କାନ୍ଦୁଛନ୍ତି କି ବିଜେପି ଅଧିକ ଲୋଭ ଦେଖେଇଲା। ବିଜେପି କହିଥିଲା 3200 ଭତ୍ତା ଦେବ, ଆପଣଙ୍କର ଚାଷୀ ଇଏ ବଢ଼େଇ ଦେବ, ପେଟ୍ରୋଲ ଡିଜେଲ କମେଇ ଦେବ, ମାଗଣା ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ମାଗଣା ବିଜୁଳି ଛାଡ଼ିଦେବ। ତ ଆପଣ କୁହନ୍ତୁ, ସାଧାରଣ ଲୋକ, ଗରିବ ଲୋକଟେ, ମୋ ପାଖରେ ପଇସା ନାହିଁ, ଯଦି ସରକାର ମୋତେ ଏତିକି ସପୋର୍ଟ କରିବେ, ମୁଁ କାହିଁ ସରକାରକୁ ଭୋଟ ଦେବିନି? ଏଇଆ ଭାବିକି ଭୋଟ ଦେଲେ। କିନ୍ତୁ ସରକାର ଦେଲା ପରେ ଆଜିର ଡେଟ୍ରେ ସରକାର ଫେଲ୍ ହେଇଯାଇଛନ୍ତି। ମୋହନ ମାଝୀ, ମୋହନ ସେଇଟା ଆପଣ ନବୀନ ପଟ୍ଟନାୟକକୁ ପଚାରନ୍ତୁ, ଆମ ନେତା। ଯଦି ଆପଣ କହୁଛନ୍ତି, ତାହେଲେ ସେଇଟା ନବୀନ ପଟ୍ଟନାୟକ କହିବେ, କିନ୍ତୁ ମୁଁ ସପୋର୍ଟ କରୁନାହିଁ। ବ୍ୟକ୍ତିଗତ ସ୍ତରରେ ମୁଁ ମୋଦିକି ସପୋର୍ଟ କରୁନାହିଁ। ମୁଁ ଆପଣଙ୍କୁ କ'ଣ କହିଲି? ମୁଁ କ'ଣ କହିଲି? ମୁଁ ମୋର ପର୍ସନାଲ ମତ ମୁଁ ସପୋର୍ଟ କରୁନି, ମୋ ଦଳର ମତ ମୁଁ କହିପାରିବି ନାହିଁ।
ସଭାପତି ଯଦି ଆଗରୁ ଏତିକି ଆକ୍ଟିଭ ଥାନ୍ତେ, ଏବେ ଯେମିତି ଆକ୍ଟିଭ ରହୁଛନ୍ତି, ଆଗରୁ ଯଦି ଏତିକି ଆକ୍ଟିଭ ଥାନ୍ତେ, ତାହେଲେ ଏ ଦଶା ଦେଖିବାକୁ ମିଳିଥାନ୍ତା କି?
ଦେଖନ୍ତୁ, ଗୋଟେ କହନ୍ତି ଦଳ କେମିତି ଜିତିବ, କ'ଣ ଜିତିବ, କାହିଁକି ଜିତିବ। ଲୋକମାନଙ୍କର ଆଶା ଭରସା ଆଜିର ଡେଟ୍ରେ ନବୀନ ପଟ୍ଟନାୟକ ଉପରେ ଥିଲା। ସେତେବେଳେ ଯେତେବେଳେ ଭୋଟ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ଯାଉଥିଲେ, କିନ୍ତୁ କଥା ହେଲା କ'ଣ, ବିଜେପିର ମିଛ ପ୍ରତିଶ୍ରୁତି, ଲୋକମାନେ କେଉଁଠି ନା କେଉଁଠି ଆଜି ମଧ୍ୟ ଭଣ୍ଡାମିର ଶିକାର ହେଇଛନ୍ତି। ଓଡ଼ିଶାରେ ବିଜେପି ସରକାର ସବୁ ପ୍ରକାର ଆପଣଙ୍କୁ ପ୍ରତ୍ୟେକ ସକାଳଠୁ ରାତି ପାଇଲା ଯେ ବିଜେପି ସରକାର ପଛପଟେ ରହିବ। ଆପଣମାନେ ମୋତେ କୁହନ୍ତୁ, ଆପଣମାନେ ବି ଲୋକ, ଆପଣମାନେ ବି ଭାଇ, କାଲି ଓଡ଼ିଶାରେ ଯେତେବେଳେ ଗୋଟେ ଲୋକ ମରିଯାଉଛି, ଆପଣ କୁହନ୍ତୁ, ଆପଣଙ୍କୁ ସହି ଲାଗୁନି? ପୁଲିସ ଷ୍ଟେସନ ଗଲାବେଳକୁ ଆପଣ ଭରତପୁରର ଘଟଣା ସମସ୍ତେ ଦେଖିଲେ, ପୁଲିସ କ'ଣ ବ୍ୟବହାର କଲା। ଏଇଟା କ'ଣ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ମୁଖ୍ୟମନ୍ତ୍ରୀ କହୁନାହାନ୍ତି କ'ଣ କ'ଣ ପଦକ୍ଷେପ ନେବେ? ମୁଖ୍ୟମନ୍ତ୍ରୀ କାହିଁକି ବିଜୁ ଜନତା ଦଳକୁ ଖାଲି କହୁଛନ୍ତି ବିଜୁ ଜନତା ଦଳ, ବିଜୁ ଜନତା? ସେ ନବୀନ ପଟ୍ଟନାୟକକୁ ଆକ୍ଷେପ କରିବା ପାଇଁ ଆସିନଥିଲେ। ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ। ସିଏ ଆସିଲେ ଯଦି ବିରୋଧୀକି ଆପଣ ଯଦି ଆକ୍ଷେପ କରିବେ, ତାହେଲେ ଲୋକମାନେ କ'ଣ ଆଶା କରିବେ? ଆପଣ ଲୋକମାନଙ୍କ ଆଶା ପୂରଣ କରନ୍ତୁ ବିଜେପି ସରକାର।
ତାହେଲେ କାହା ପାଇଁ ହାରିଲେ ନବୀନ? ପାଣ୍ଡିଆନଙ୍କ ପାଇଁ ହାରିଲେ ନବୀନ?
ଆପଣ ହାରିବା ପାଇଁ ସବୁବେଳେ ମନେ ରଖିବେ, ଲୋକଙ୍କ ପାଇଁ ହାରିଛନ୍ତି। ଗଣତନ୍ତ୍ରରେ ସବୁଠୁ ଜିତ ହୁଅନ୍ତି ଲୋକମାନେ ଜିତନ୍ତି। ଆଉ କେବେ ବି ଗଣତନ୍ତ୍ରରେ ଆମେ କାହାକୁ କହିପାରିବାନି।
ଇଲେକ୍ସନ 2 ମାସ ପୂର୍ବରୁ ନବୀନ ବାବୁଙ୍କ ଫଟୋ ଛୋଟ ହେଇଗଲା, ପାଣ୍ଡିଆନ ବାବୁଙ୍କ ଫଟୋ ହେଲା, ଯୋଉଥିପାଇଁ ଏ ଫଟୋ ହେଇଗଲା ବଡ଼, ବିଜେଡି ପାଇଁ ହେଲା କାଳ।
ଲୋକ ଶୁଣନ୍ତୁ, ଲୋକ ହାରିଗଲା ପରେ ଅନେକ ମନ ଦୁଃଖ ହୁଏ, ମୋର ବି ମନ ଦୁଃଖ ହେଇଥିଲା। ତେଣୁ ଲୋକଙ୍କ କଥାକୁ ମୁଁ ସବୁବେଳେ କହେ ୱିଥ୍ ଡ୍ୟୁ ରେସ୍ପେକ୍ଟ, ସମ୍ମାନ ଦେବା। କିନ୍ତୁ ଓଡ଼ିଶାରେ ଯେଉଁ ବିଜେପି ସରକାର ଚାଲିଛି ବର୍ତ୍ତମାନ, ସରକାର ଉପରେ ଆଲୋଚନା କରିବା, ଆମେ କେମିତି ଦରଦାମ ନିୟନ୍ତ୍ରଣ କରିବା, ଆମେ କେମିତି ଭାଗ ଚାଷୀମାନଙ୍କୁ ତାଙ୍କର ଭାଗ ମିଳିବ, ଓଡ଼ିଶାର ଭାଗ ମିଳିବ, ତା ଉପରେ ଆମେ ଫୋକସ୍ କରିବା ଦରକାର ଅଛି। କାରଣ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଯଦି ଡବଲ ଇଞ୍ଜିନ୍ ସରକାର ହେବ, ଯଦି ଆପଣ ଡବଲ ବେନିଫିଟ୍ ନ ପାଇବେ, ତାହେଲେ କ'ଣ ଆପଣମାନେ ସରକାର କରୁଛନ୍ତି? ତେଣୁକରି ମୋହନ ମାଝୀ ସରକାର ଲୋକମାନଙ୍କ ପାଖରେ କ୍ଷମା ମାଗିବା ଦରକାର ଅଛି ଓଡ଼ିଶାବାସୀଙ୍କ ତରଫରୁ କି ମୋତେ କ୍ଷମା କରିଦିଅ। ଜଗନ୍ନାଥ ପାଖରେ କ୍ଷମା କରିବା ମାଗିବାର ଦରକାର ଅଛି କି ଓଡ଼ିଶା ଲୋକଙ୍କ ସେବା ପାଇଁ ସିଏ ଗୋଟେ ଯେଉଁ କହନ୍ତି ମୁଖ୍ୟମନ୍ତ୍ରୀ ନୁହନ୍ତି, ପରଫେକ୍ଟ ମୁଖ୍ୟମନ୍ତ୍ରୀ ନୁହନ୍ତି।
ମ୍ୟାଡ଼ାମ, ଯୋଉଠି ଆଲୋଚନା ହୁଏ ଯେ ଏଠି ଜିତିଯିବ ବିଜେପି, ସେଠି।